ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଆଜି ଏକ ବହୁତ ବଢ଼ିଆ ସେସନ୍ଟି ନେବା, ଯେଉଁଥିରେ ଆପଣଙ୍କର କ୍ରାକ୍ ଦ ଓଡ଼ିଶା ପୋଲିସ କନେଷ୍ଟବଳ 2025ରେ ଯେଉଁ ଆପଣ ରିକ୍ରୁଟମେଣ୍ଟ ବାହାରିଥିଲା 4790, କିପରି ଆପଣ ନିଜର ଷ୍ଟ୍ରାଟେଜି ବନେଇବେ ଏବଂ କିପରି ଆପଣଙ୍କ ସିଲେକ୍ସନ୍ ହେବ, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏଇ ଭିଡ଼ିଓଟି ଯିଏ ଦେଖି ଏହିପରି ଆପଣଙ୍କର ଟାଇପ୍ର ଆପଣ ଯଦି ନିଜକୁ ପ୍ରିପାରେସନ୍ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ଓଡ଼ିଶା ପୋଲିସ କନେଷ୍ଟବଳ ପାଇବେ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଥିଲା ଆପଣ 4790 ଯେଉଁ ପୋଷ୍ଟ ଥିଲା, ତାରି ଉପରେ ଆପଣ ରିଗାର୍ଡ଼ିଂ କିପରି ଆପଣଙ୍କର ରହିବ, ସ୍କୋର କିପରି କରିବେ ଏବଂ କେଉଁ କ'ଣ ସବଜେକ୍ଟ ପଢ଼ିବେ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଦେବି ଏଇ ଭିଡ଼ିଓରେ। ଓକେ, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, କ୍ରାକ୍ ଦ ଓଡ଼ିଶା ପୋଲିସ କନେଷ୍ଟବଳ 2025, ଦେଖି ଆପଣଙ୍କର strategy, road map for the syllabus to selection ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୁଁ ଅପଡେଟ୍ଟି ଦେବି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଦ ମିଶନ ଯାହାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ରୁଲ୍ ରହିଛି ଦେଖିପାରୁଥିବେ। ଯାହାକି ଆପଣଙ୍କର 100 ମାର୍କ ରିଟେନ୍ ରହିଛି, ଯାହାକି ଆପଣଙ୍କ କୋଶ୍ଚିନ୍ 100 ମାର୍କ ରହିବ। ଟୋଟାଲ୍ ଆପଣ ଟାଇମ୍ ରହିବ 120 ମିନିଟ୍ ବା ଆପଣଙ୍କର 2 ଘଣ୍ଟା ରହିବ ଏବଂ ମାଇନସ୍ ମାର୍କିଂ ରହିଛି 0.25, ମାଇନସ୍ ମାର୍କିଂ ମଧ୍ୟ ରହିଛି। ସେହିପରି ଆପଣଙ୍କର ଆପଣ ଏଥିରେ କୌଣସି ଭାଇଭାସ୍ ନାହିଁ। ଓକେ, ଯାହାକି ଆପଣଙ୍କର ଏଥିରେ କେବଳ ସ୍କୋର କରିବାକୁ ପଡ଼ିବ ଭଲ ଭାବରେ। ତାପରେ ଆପଣଙ୍କର ଅଛି ଫିଜିକାଲ ରହିଛି, ରିଟିନ୍ ରହିଛି, ସବୁ କିଛି ଅଛି। ପ୍ରଥମେ ଆପଣଙ୍କ 100 ମାର୍କ ରିଟିନ୍ କରାଯିବ, ଯାହାକି ଏହିପରି ଆପଣଙ୍କ ରହିବ। 100 ମାର୍କ ରିଟିନ୍ କରାଯିବ, ତାପରେ 120 ମିନିଟ୍ର ଟାଇମ୍ ରହିବ, 0.25 ମାଇନସ୍ ମାର୍କିଂ ରହିଛି। ସେହିପରି ଦେଖନ୍ତୁ, ଆପଣ ସିଲେକ୍ସନ୍ ରୋଡ଼ ମ୍ୟାପ୍ କିପରି ରହିବ। ସିଲେକ୍ସନ୍ ରୋଡ଼ ମ୍ୟାପ୍ ଆପଣଙ୍କର ରହିବ, ଯାହାକି ଷ୍ଟ୍ରାଟେଜି ଆପଣଙ୍କର ରହିବ। ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ, 100 ମାର୍କ ରହିବ। ସେଇଟା ଆପଣଙ୍କର ପ୍ରାଇମାରୀ ଆପଣଙ୍କର ରହିବ, ଯାହାକି ଆପଣ ସ୍କୋର ହାଇ କରିବାକୁ ପଡ଼ିବ। ଓକେ, ଏଇଥିରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ସେକେଣ୍ଡ ଫେଜ୍ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ହେବ, ସବୁ କ୍ୱାଲିଫାଏ ରହିବ। ଥାର୍ଡ଼ରେ ଆପଣଙ୍କର ମେଡ଼ିକାଲ ଆଣ୍ଡ ଡ୍ରାଇଭିଂ, ଯାହାକି ଏଇ ଦୁଇଟା କରାଯିବ। ତାପରେ ଆପଣଙ୍କର ଷ୍ଟେଜ୍ 3, ତାପରେ ଆପଣଙ୍କର ଫିଜିକାଲ ଇଫିସିଏଣ୍ଟ ରହିବ, ଯାହାକି 1600 ମିଟର ରହିବ, ରହିଛି, ଆହୁରି ମଧ୍ୟ ରହିଛି, ଲଙ୍ଗ ଜମ୍ପ ରହିଛି। ଓକେ, ଯାହାକି ଥାର୍ଡ଼ରେ ଆପଣ ମେଡ଼ିକାଲ ଏବଂ ଡ୍ରାଇଭିଂ ଟେଷ୍ଟ କରାଯିବ, ଭେରିଫାଇ କେବଳ ଏଇଟା କ୍ୱାଲିଫାଏ। ଓକେ, ତାପରେ ଆପଣଙ୍କର ରହିବ ସିଲେକ୍ସନ୍। ତାପରେ ଦେଖନ୍ତୁ, ଆପଣଙ୍କର କିପରି ଆପଣଙ୍କର କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଆସୁଛି ବା ଆପଣଙ୍କର ମେଡ଼ିଭାଲ ବା ଆପଣଙ୍କ ବାୟୋଲୋଜି ଆସୁଛି, ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆସୁଛି, ଫିଜିକ୍ସ ଆସୁଛି, କେମିଷ୍ଟ୍ରି ଆସୁଛି, ଆଥଲେଟିକ୍ ଆସିଡେଣ୍ଟ ଇଣ୍ଡିଆରେ ଆସୁଛି, ମେଡ଼ିଭାଲ ଇଣ୍ଡିଆନ୍ ଆସୁଛି, ୱାର୍ଲଡ ହିଷ୍ଟ୍ରିରେ ଆସୁଛି। ସବୁଥିରୁ ଆପଣଙ୍କ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ, ଯାହାକି ଆପଣ ମ୍ୟାଥ୍, ରିଜନିଂ ସବୁ କିଛି ଆପଣଙ୍କର ଏଥିରେ ରହିବ। ଓକେ, କିନ୍ତୁ ଏଥିରେ ଆପଣଙ୍କର ଟାର୍ଗେଟ୍ କରିବାକୁ ପଡ଼ିବ। ଆପଣଙ୍କର ନର୍ମାଲି ଆପଣଙ୍କର ହିଷ୍ଟ୍ରି ଦେଖିବାକୁ ପଡ଼ିଲେ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିର ଆପଣଙ୍କର ଆସୁଛି କୋଶ୍ଚିନ୍, କେତୋଟି ଆସୁଛି କୋଶ୍ଚିନ୍ ଆସୁଛି ମଡ଼ର୍ଣ୍ଣ ହିଷ୍ଟ୍ରିର। ତାପରେ ଆପଣଙ୍କର ମଡ଼ର୍ଣ୍ଣ ଉପରେ ପ୍ରାଇମାରୀ ଫୋକସ୍ କରିବାକୁ ପଡ଼ିବ। ଆପଣଙ୍କର ପାଖାପାଖି 683 MCQ ଆପଣଙ୍କର, ଯାଇକି ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ଦେଖିଲେ ହିଁ ଆପଣଙ୍କର ଏଥିରେ ସିଲେକ୍ସନ୍ କରା ହେଇପାରିବ। ଓକେ, ଯାଇକି ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ସେହିପରି ଆପଣଙ୍କର ଜୋଗ୍ରାଫିରୁ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ଜୋଗ୍ରାଫି ଏବଂ ଷ୍ଟାଟିକ୍ସ ଜିକେରୁ ଆପଣଙ୍କ ମ୍ୟାପିଂରୁ ମଧ୍ୟ ଆପଣଙ୍କର କିଛିଟା କୋଶ୍ଚିନ୍ ଆସୁଛି, ଯାହାକି ଆପଣଙ୍କର ରହିବ। ଆପଣ ଜୋଗ୍ରାଫିରୁ ଆପଣ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ, ରିଭର ଏବଂ ଲେକ୍ସରୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ, ଷ୍ଟାଟିକ୍ ଜିକେରୁ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ସେହିପରି ଆପଣଙ୍କର ରହିଛି ଆର୍ଥ ଆଣ୍ଡ ୟୁନିଭର୍ସ ଭିତରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି ଏବଂ ଆପଣ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ। ଏଇ ଆରି ଉପରେ ଆପଣଙ୍କର ଟିକେ ଫୋକସ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି ବା ଆପଣଙ୍କର ଇଣ୍ଡିଆନ୍ ପଲିଟିରେ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ଦେଖନ୍ତୁ, ଇଣ୍ଡିଆନ୍ ପଲିଟିରେ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ପ୍ରିଏମ୍ବୁଲ ବା ଆପଣଙ୍କର ଆକ୍ଟସ ରହିବ। ପ୍ରିଏମ୍ବୁଲ ଉପରେ ଦେଖିବାକୁ ମିଳିବ ଆପଣଙ୍କର ପ୍ରିଏମ୍ବୁଲ ଆପଣ ଦେଖିବାକୁ ମିଳିବ, ସିଡ୍ୟୁଲ୍ ଦେଖିବାକୁ ମିଳିବ, ତାପରେ ପାର୍ଲିଆମେଣ୍ଟ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ରହିବ, ତାପରେ ଆପଣ ଜୁଡ଼ିସିଆଲ ଉପରେ ଦେଖିବାକୁ ପଡ଼ିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖିବାକୁ ପଡ଼ିବ। ଏଇ କୋଶ୍ଚିନ୍ ଏଇ ଆରି ଉପରୁ ହିଁ ଆପଣଙ୍କର ପଲିଟିରୁ ଆପଣଙ୍କର ଆସିବ, ଯାଇକି ଆପଣ ନଲେଜ ରୁଲ୍ସ ଉପରେ ଆପଣ ଆସିବ। ଓକେ, ଇଣ୍ଡିଆନ୍ ପଲିଟି ଉପରେ ଆପଣଙ୍କ ଏଇ ଆରି ଭିତରୁ ଆପଣଙ୍କୁ କୋଶ୍ଚିନ୍ ସବୁ ଦେଖିବାକୁ ମିଳିବ। ଆରକୁ ହିଁ ଆପଣ କଭର କରିବାକୁ ପଡ଼ିବ। ତାପରେ ଫୋର୍ଥ ଦେଖନ୍ତୁ, ଆପଣଙ୍କର ରହିଛି ଜେନେରାଲ ସାଇନ୍ସ। ଓକେ, ଜେନେରାଲ ସାଇନ୍ସରୁ ମଧ୍ୟ ଆପଣ କୋଶ୍ଚିନ୍ ଦେଖିବାକୁ ମିଳିବ। ବାୟୋଲୋଜିରେ ଆପଣ ମଧ୍ୟ ଦେଖିବାକୁ ମିଳିବ କୋଶ୍ଚିନ୍ କିଛିଟା ଆପଣ କୋଶ୍ଚିନ୍ ଦେଖିବ। ତାକୁ ମଧ୍ୟ ଟିକେ ଆପଣ ଯଦି MCQ ମାଧ୍ୟମରେ ଯଦି ଆପଣଙ୍କର ବାୟୋଲୋଜି ଆପଣଙ୍କର 600 500 ଦେଖିଥାନ୍ତି, ତାହେଲେ ଆପଣ ସେଇଥିରୁ ହିଁ ଆପଣଙ୍କର ଫିଜିକ୍ସରୁ, ଆପଣଙ୍କ ଜେନେରାଲ ସାଇନ୍ସରୁ କୋଶ୍ଚିନ୍ କିଛି ପାଇଯିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ ବା ଆଥଲେଟିକ୍ସ ଆପଣ ଦେଖନ୍ତୁ, ମ୍ୟାଥ୍ ଆପଣ ଦେଖିବାକୁ ମିଳିବ। ମ୍ୟାଥରେ ଆପଣ ହିଁ ଆପଣଙ୍କର ଯାଇକି ମାର୍କ ଉଠିବ।
ରେସିଓ ଆସିବ, ଆଭରେଜ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ, ଏରିଆ ଆଣ୍ଡ ଭଲ୍ୟୁମ୍ ଆସିବ, ରୁଟ୍ ସ୍କୋୟାର ଆସିବ, ତାପରେ ପେରିମିଟର କମ୍ପାଉଣ୍ଡ ଆସିବ, ତାପରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ତାପରେ simple interest, compound interest, LCM, LCM ଏବଂ ଆହୁରି ମଧ୍ୟ କିଛିଟା ଅଛି ସବଜେକ୍ଟ ମଧ୍ୟ ଆପଣଙ୍କ ଆର୍ଥମେଟିକ୍ ଦେଖିବାକୁ ମିଳିବ। ଆକୁ ହିଁ ଆପଣ କଭରେଜ କଲେ ଆପଣଙ୍କ ମାର୍କ ହିଁ ଅଧିକ ଉଠିବ। ଓକେ, ତାପରେ ଦେଖନ୍ତୁ, ତାପରେ ଯାଇକି ଆଉ ରିଜନିଂ ମଧ୍ୟ ଆପଣ ଦେଖିବାକୁ ମିଳିବ। ଏଇ ସବଜେକ୍ଟ ଇମ୍ପୋର୍ଟାଣ୍ଟ, ଯାଇକି କୋଡ଼ିଂ ଡିକୋଡ଼ିଂ ଆସିବ, ଇମ୍ପୋର୍ଟାଣ୍ଟ ଫିଗର ଆସିବ, ସିଲୋଜିଜମ୍ ଆସିବ, ନମ୍ବର ଆଲଫାବେଟ୍ ସିରିଜ ଆସିବ, ତାପରେ blood relation, direction, data interpretation, ଯାଇକି ଏଇ ସବଜେକ୍ଟ ସବୁରୁ ଅଧିକ ଅଧିକ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଯାଇକି ଆପଣଙ୍କର ଫୋକସ୍ କରିବାକୁ ପଡ଼ିବ ମଧ୍ୟ, ରିଜନିଂ ଉପରେ ମଧ୍ୟ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଆ, ଇଂଲିଶ ମଧ୍ୟ ଆପଣଙ୍କ ଦୁଇଟା ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆସୁଛି, ଯାହାକି ଆପଣମାନେ ଜାଣିଥିବେ। କମ୍ପୋଜିସନ୍ ଆସିବ, କ୍ଲୋଜ୍ ଟେକ୍ସଟ ଆସିବ, ତାପରେ ଆପଣ preposition, adverb, antonym, synonym, sentence complementation ଯାହାକି ଆପଣଙ୍କର ଆସିବାକୁ ମିଳିବ। ସେହିପରି ଓଡ଼ିଆରୁ ମଧ୍ୟ ଆସିବ, ପ୍ୟାସେଜ ଦେଖିପାରୁଥିବେ, ରିଡ଼ିଂ ଆଣ୍ଡ ଥବ, ଟ୍ରାନ୍ସଲେସନ୍ ଅଛି, ଇଂଲିଶ ଓଡ଼ିଆ ଅଛି, ତାପରେ ଭୋକାଲ ଅଛି, ତାପରେ ଗ୍ରାମାର ରହିଛି, ଆପଣଙ୍କର ରୂଢ଼ି ଅଛି, ବହୁତ ଗୁଡ଼ିଏ ଆପଣଙ୍କର ଓଡ଼ିଆ ଇଂଲିଶ ଆପଣଙ୍କର ଅଛି। ଆପଣ ମଧ୍ୟ ତାକୁ ଚେକ୍ କରିବେ ବା ଆପଣ ତାକୁ କମ୍ପଲସରି ଦେଖିବାକୁ ମିଳିବ। ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ, ତାପରେ ଜିକେ, ଜେନେରାଲ, ଏ ସବୁ ଯାକ ଆପଣ ଦେଖିବାକୁ ମିଳିବ। ଓକେ, ତା ସହିତ ଆପଣଙ୍କ ଫିଜିକାଲ ମେଜରମେଣ୍ଟ। ଫିଜିକାଲ ମେଜରମେଣ୍ଟ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଯିବ। ଯଦି ଆପଣ ରିଟିନ୍ ଆପଣ ଯଦି ପାସ୍ କରୁଛନ୍ତି ବା 70ର ପ୍ଲସ୍ ରଖିଛନ୍ତି, ତାହେଲେ ପାସ୍ କରିଛନ୍ତି। ଯଦି ଆପଣ ଯଦି ଫିଜିକାଲ କଟିଗଲେ, ତାହେଲେ ଟୋଟାଲ ହିଁ ଆପଣ ଏଥିରୁ ବାହାରିଗଲେ। ତେଣୁକରି ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ UR, SBC height ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55, ଆପଣଙ୍କ ଚେଷ୍ଟ ରହିବ 78ରୁ 84 ରହିବ ସେଣ୍ଟିମିଟର, ଯାଇକି ଆପଣଙ୍କର 5 ସେଣ୍ଟିମିଟର ଆପଣଙ୍କର କମ୍ପଲସରି ଫୁଲେଇ ପାରୁଥିବେ। ଓକେ, ଛାତି ଏକ୍ସପାଣ୍ଡ କରିପାରୁଥିବେ। ସେପରି SC, ST height ରହିଛି 63 ସେଣ୍ଟିମିଟର, ୱେଟ୍ ଅଛି 50 କେଜି, 76ରୁ 81 ଏକ୍ସପାଣ୍ଡ କରିପାରୁଥିବେ। ସେହିପରି ଆପଣଙ୍କର ଫିମେଲ୍ ମାନଙ୍କର ରହିଛି UR, SBC ମାନଙ୍କର 168 58 ସେଣ୍ଟିମିଟର ହାଇଟ୍, ୱେଟ୍ 47.5 କେଜି। ତାପରେ SC, ST ମାନଙ୍କର 153 କେଜି ସେଣ୍ଟିମିଟର ରହିଛି ହାଇଟ୍, ୱେଟ୍ ରହିଛି 45। ଏମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କିଛି ନାହିଁ ଏଇ। ଓକେ, ଚେଷ୍ଟ ସେମାନଙ୍କର ନାହିଁ। ଓକେ, ସେହିପରି ଆପଣଙ୍କର କ୍ୱାଲିଫିକେସନ୍ ଓନ୍ଲି ଏଥିରେ ରହିବ, କୌଣସି ଏଥିରେ ମାର୍କ ମିଳିବ ନାହିଁ, କେବଳ ହିଁ କ୍ୱାଲିଫିକେସନ୍ ଏଥିରେ ରହିବ, କ୍ୱାଲିଫାଏ କେବଳ ରହିବ। ଓକେ, କୌଣସି ମାର୍କ ରହିବ ନାହିଁ, କେବଳ ହିଁ କ୍ୱାଲିଫାଏ। ପରବର୍ତ୍ତୀ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ 3 ରହିବ ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ, ଯେ ଆପଣଙ୍କର କିପରି ଟେଷ୍ଟ କେତେ ମାର୍କ ରହିଛି। ଦେଖନ୍ତୁ, ଇଭେଣ୍ଟରେ ଆପଣଙ୍କର ରହିଛି 1600 ମିଟର ମରା ହେବ। ମେଲ୍ ମାନଙ୍କର ରହିଛି 7 ମିନିଟ୍ ପ୍ଲସ୍ ବା 7 ମିନିଟ୍, ବା ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲେ ସେଥିରେ କେତେ ଦେଇଛି ଆପଣଙ୍କ ଦେଖିପାରିବେ, 6 ମିନିଟ୍ 30 ସେକେଣ୍ଡ ଦେଇଥିବ। ଓକେ, ତା ସହିତ ଫିମେଲ୍ ଓମେନ୍ ମାନଙ୍କ ପାଇଁ ରହିଛି 9 ମିନିଟ୍ରେ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ 1600 ମିଟର। ତା ସହିତ ଆପଣଙ୍କର ମଧ୍ୟ ଲଙ୍ଗ ଜମ୍ପ ରହିଛି 12 ଫୁଟ କ୍ୱାଲିଫାଏ। ଓକେ, ସେହିପରି ଆପଣଙ୍କର ତାପରେ ଆପଣଙ୍କର ତ ୱିନିଂ ହାବିଟ୍, ଯାହାକି ଆପଣଙ୍କର ଆଟେମ୍ପ୍ଟ କେତେ କରିବେ, ଆପଣଙ୍କର ମୋକ୍ ଟେଷ୍ଟ ସବୁ ଯଦି ଆପଣଙ୍କର ମାନେ ଆପଣଙ୍କ ସବଜେକ୍ଟ ସବୁ ସରିଯାଇଛି, ତାହେଲେ ଆପଣଙ୍କ ଆଟେମ୍ପ୍ଟ, ଆପଣଙ୍କ ମୋକ୍ ଟେଷ୍ଟ ଡେଲି ଦେବାକୁ ପଡ଼ିବ। ଓକେ, ଯାଇକି ଆପଣ 100 ମୋକ୍ ଟେଷ୍ଟ, 100 ମାର୍କିଆ ମୋକ୍ ଟେଷ୍ଟ 120 ମିନିଟ୍ ଦେବାକୁ ପଡ଼ିବ। ଆପଣ ଦେଖିବେ କେତେ ଆପଣଙ୍କର ରହୁଛି ମାର୍କ ଏବଂ କେତେ ରହୁଛି ଆପଣଙ୍କର କଟିଂ, ମାଇନସ୍ ମାର୍କିଂ କେତେ ରହୁଛି, ଆପଣ ସଦାବେଳେ ହିଁ ଦେଖିବେ। ତା ସହିତ ଆପଣଙ୍କର ଇମ୍ପ୍ରୁଭ୍ ହେଉଛି ନାହିଁ ଦେଖିବେ, ତା ସହିତ ଆନାଲିସିସ୍ କରିବେ, ତାହେଲେ ଆପଣଙ୍କର ଦିନକୁ ଦିନ ଇମ୍ପ୍ରୁଭ୍ ହେବ। ଓକେ, ତା ସହିତ ଆପଣଙ୍କର ଲାଷ୍ଟରେ ଆପଣ ଦେଖିପାରୁଥିବେ your strategy, ଆପଣ ଚେକଲିଷ୍ଟ, ଯାଇକି ଆପଣ ଦେଖିବେ ଆପଣ କେତେ ରହିଲା ଆପଣଙ୍କ ରିଟିନ୍, ଆପଣଙ୍କର କେତେ ଦେଉଛନ୍ତି ଆପଣଙ୍କ ମୋକ୍ ଟେଷ୍ଟ ଏବଂ କେତେ ରହୁଛି ଏବଂ କେଉଁଥିରେ ଇମ୍ପ୍ରୁଭ୍ କରାଯିବ। ଯଦି ଫିଜିକାଲ ହଉନି, ଫିଜିକାଲରେ ଇମ୍ପ୍ରୁଭ୍ କରନ୍ତୁ। ଓକେ, ତାହେଲେ ଆପଣଙ୍କ ଓଭରାଲି ଆପଣ କହିବାକୁ ଗଲେ ଆପଣ ସକ୍ସେସ୍ ଆପଣଙ୍କର ଆସିଯିବ। ଓକେ, ସବୁ କିଛି ଷ୍ଟ୍ରାଟେଜି ଦେଖିଲା ପରେ ଆପଣଙ୍କର ଲାଷ୍ଟକୁ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, ଇଏ ଥିଲା ଷ୍ଟ୍ରାଟେଜି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ଡେଲି ଅପଡେଟ୍ ଜାଣିବା ପାଇଁ। ଧନ୍ୟବାଦ।